ମହୋଦୟ, ସମ୍ମାନିତ ଅତିଥି ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀ, ଏ ମହୁଆଭଟା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଆଜି ତାର ପ୍ରଥମ ବାର୍ଷିକୀ ପାଳନ କରିବାକୁ ଯାଉଛି। ସମସ୍ତଙ୍କ ମନରେ ରହିଛି ଏକ ଆକର୍ଷଣ, ଏକ ଅଦ୍ଭୁତ ଆକର୍ଷଣ। ଏକ ବିଦ୍ୟାଳୟ ଶିକ୍ଷାର ପୂର୍ଣ୍ଣତା ଲାଭ କରିଥାଏ ଯଦି ଆମ୍ଭେମାନେ ସମସ୍ତେ ଏକତ୍ରିତ ହୋଇଥାଉ, ଏକ ମନ, ଏକ ଭାବ ଆଉ ଏକ ପ୍ରାଣରେ ଆମେ ସମାହିତ ହୋଇଛୁ। ଆଜି ଏକ ପବିତ୍ର ଦିନ, ଆଜି ଏକ ସ୍ୱତନ୍ତ୍ର ଦିନ। ଆଜି ଶିକ୍ଷା ଲାଭ କରୁଥିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମନରେ ଅହେତୁକ ଆଗ୍ରହ ରହିଛି। ଆଜି ଆମେ କଳା, ସଂସ୍କୃତି, ସାହିତ୍ୟ ଏବଂ ଶିକ୍ଷାକୁ ଏକ ପୂର୍ଣ୍ଣ ମର୍ଯ୍ୟାଦା ପ୍ରଦାନ କରିବା। ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ ଏକ ସମନ୍ୱୟ ଏବଂ ମିଳିତ ଭାବର ସୂଚନା ପ୍ରଦାନ କରିବା। ଆମେ ଆଜି ଆମ ନିକଟରେ ଗୁରୁଜୀ, ଗୁରୁମା, ଅଭିଭାବକ ମାନେ ଏବଂ ଏ ଅଞ୍ଚଳର ସମସ୍ତ ମା ମାଉସୀ ମାନେ ଉପବେଶନ କରିଛନ୍ତି। ସମସ୍ତଙ୍କ ମନରେ ଏକ ସମନ୍ୱୟ ଭାବ, ଏକତ୍ରୀକରଣର ଭାବ। ଆମେ ଆମ ପିଲାମାନଙ୍କୁ ଶିକ୍ଷାଦାନ କରିବା, ସମାଜର ଅଙ୍ଗୀକାରବଦ୍ଧତାକୁ ଆମେ ଗ୍ରହଣ କରିବା ଏବଂ ଆମର ଜୀବନର ପ୍ରତ୍ୟେକ ଅବସ୍ଥାକୁ ଆମେ ଆମର ଶିକ୍ଷା ସହିତ ଯୋଡ଼ିବା। ଏଇ ଭାବ ସମସ୍ତଙ୍କ ମନରେ ଉଜ୍ଜୀବିତ ହେଉଛି। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସହଶିକ୍ଷୟିତ୍ରୀ ଏବଂ ସମସ୍ତ ଗୁରୁଜୀମାନଙ୍କୁ ମୁଁ ସାଧୁବାଦ ଜ୍ଞାପନ କରୁଛି। ଏହା ଏକ କଷ୍ଟଲବ୍ଧ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଏକ ଛାତ ତଳେ ପ୍ରବେଶ କରିବା ପାଇଁ ଏକ ସମୟ ଉପନୀତ ହୋଇଛି। ପ୍ରିୟ ଛାତ୍ରୀମାନେ, ଏ ବିଦ୍ୟାଳୟର ଏକ ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁ ଏ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ ଅଭିଭାବକ ମାନେ ପ୍ରୟାସ କରିଛନ୍ତି। ଏ ପ୍ରୟାସ ହେଉଛି ସ୍ୱତନ୍ତ୍ର। ଆଜି ଆମେ ସମସ୍ତ ଭାରତର ପ୍ରତ୍ୟେକ ଯୁବ ପ୍ରାଣ, ପ୍ରତ୍ୟେକ ବ୍ୟକ୍ତିତ୍ୱ ଏବଂ ପ୍ରତ୍ୟେକ ଭାରତୀୟଙ୍କର ଅନ୍ତରାତ୍ମା ରହିଛି। ଆମର ଜାତୀୟ ହିରୋ ଅଭିନନ୍ଦନ ଯେତେବେଳେ ପାକିସ୍ତାନର ମାଟିରୁ ମୁକ୍ତ ହେଲା, ଆମେ ସମସ୍ତେ ଏକ ଭାବରେ ଭାରତୀୟ ବୋଲି ଘୋଷଣା କରିଥିଲୁ ଆଉ ଜାତୀୟତାର ମନ୍ତ୍ରକୁ ଆମର ହୃଦୟରେ ଆମେ ବହନ କରିଥିଲୁ। ସେଇ ତ 57 ଘଣ୍ଟା ଥିଲା, ଯେଉଁ ଭାରତୀୟ ଯୋଦ୍ଧା ପାକିସ୍ତାନର ମାଟିରେ ସେ ସୂଚେଇ ଦେଇଥିଲା, ଭାରତ କୌଣସି ଭୂଖଣ୍ଡର ନାମ ନୁହଁ, ଭାରତର ପ୍ରତ୍ୟେକ ଜନଚରିତ୍ର ସମ୍ପୂର୍ଣ୍ଣ ଭାରତ ମାନଚିତ୍ରକୁ ବହନ କରୁଛି। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆପଣମାନଙ୍କର ଜୀବନର ବର୍ଣ୍ଣବୋଧର ପ୍ରକୃଷ୍ଟ କ୍ଷେତ୍ର ଆରମ୍ଭ ହୋଇଛି। ଜୀବନର ପୂର୍ଣ୍ଣତା ପାଇବା ପାଇଁ ଆପଣଙ୍କର ବର୍ଣ୍ଣବୋଧ ଶିକ୍ଷାରୁ ଆରମ୍ଭ ହୁଏ ଏବଂ ଶିକ୍ଷା ସମାପନ ହୁଏ ଏକ କର୍ମକ୍ଷେତ୍ର ସହିତ ଏବଂ ସାମାଜିକ ଅଙ୍ଗୀକାରବଦ୍ଧତାର ସହିତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆପଣଙ୍କର ଜୀବନର ଲକ୍ଷ୍ୟ ହେଉଛି ସ୍ୱତନ୍ତ୍ର। ଆପଣଙ୍କର ଶିକ୍ଷାଦାନର ସ୍ୱରୂପ ପ୍ରତିଫଳିତ ହେବ ସେଇଦିନ, ଯେଉଁଦିନ ଆପଣଙ୍କର ହୃଦୟରେ ଏକ ସମ୍ମାନ ବୋଧ ରହିବ ଆପଣଙ୍କ ପିତାମାତାଙ୍କ ପାଇଁ, ଆପଣ ଗୁରୁଜୀ ଗୁରୁମାଙ୍କ ପାଇଁ ଏବଂ ଆପଣଙ୍କର ଅଞ୍ଚଳବାସୀଙ୍କ ପାଇଁ। ସମାଜକୁ ପୁନଃ ସଂଗଠିତ କରିବେ ଏବଂ ଜାତୀୟତା ଭାବକୁ ନେଇ ଆପଣମାନଙ୍କ ଜୀବନକୁ ଏକ ନୂତନ ଦିଗ୍ଦର୍ଶନ ପ୍ରଦାନ କରିପାରିବେ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ସରକାରଙ୍କର ଦକ୍ଷତାକୁ ନେଇ ଅନେକ କାର୍ଯ୍ୟକ୍ରମ ମାନ କରାଯାଉଛି। 1993ରୁ 2007 ମସିହା ମଧ୍ୟରେ ଯେତେବେଳେ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କଲା, ସେତେବେଳେ ଆମେରିକାର ଗୋଟିଏ ଇଣ୍ଟରନ୍ୟାସନାଲ ସଂସ୍ଥା ସେ ଏକ ଗବେଷଣା ସନ୍ଦର୍ଭ ଲେଖିଲେ, ଯାହା ମାଧ୍ୟମରେ ସେ ସୂଚେଇ ଦେଲେ, ଯଦି ଆମେ ଦକ୍ଷତା ଲାଭ କରିବାକୁ ଚାହୁଁଛେ, ତାହେଲେ ଆମର ଅଧିକରୁ ଅଧିକ ସମୟ ଆମେ ଶିକ୍ଷାରେ ନିୟୋଜିତ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଏ ଦକ୍ଷତାକୁ ନେଇ ଅନେକ ଗୁଡ଼ିଏ ସୂଚନା ଆମକୁ ମିଳିବାକୁ ଲାଗିଛି। ଯଦି ଆମେ କିଛି ସମୟ ବ୍ୟାୟାମ କରିବା, କିଛି ସମୟ ଯୋଗ କରିବା, କିଛି ସମୟ ଧ୍ୟାନ କରିବା ଏବଂ କିଛି ସମୟ ଆମେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜନ କରିବା, ତାହେଲେ ଯେଉଁ ଶିକ୍ଷାର ଯେଉଁ ଦକ୍ଷତା ରହିଛି, ଶିକ୍ଷାର ଯେଉଁ ମୂଲ୍ୟବୋଧ ରହିଛି, ଶିକ୍ଷାର ଯେଉଁ ନୈତିକତା ରହିଛି, ସେଇ ନୈତିକତାକୁ ଆମେ ପରିପାଳନ କରିପାରିବା। ପ୍ରିୟ ଛାତ୍ରଛାତ୍ରୀମାନେ।
ଆପଣମାନେ ଏଠାରେ ଉପବେଶନ କରିଛନ୍ତି ଏକ ଭାବ ନେଇ, ଯେଉଁ ଭାବ ହେଉଛି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା। ଆମେ ଯେଉଁ ପରିବେଶରେ ରହୁଛୁ, ତାକୁ ଆମେ ସୁଜଳା ସୁଫଳା କରିବା, ଶସ୍ୟ ଶ୍ୟାମଳା କରିବା ଏବଂ ପରିଷ୍କାର ପରିଚ୍ଛନ୍ନତାର ମହାମନ୍ତ୍ରରେ ନିଜକୁ ସାମିଲ କରିବା। ଆପଣମାନେ ଆପଣଙ୍କ ବିଦ୍ୟାଳୟ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଏବଂ ଆପଣଙ୍କ ଘରର ପରିବେଷ୍ଟନୀକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ଆଜି ମାନବ ସମାଜ ଅନେକ ଗୁଡ଼ିଏ କଳୁଷିତ ବାର୍ତ୍ତା ନେଇ ପରିଚାଳିତ ହେଉଛି। ସେ ମଧ୍ୟରୁ ମାନବର ପ୍ରଥମ ଶତ୍ରୁ ହୋଇଛି ଲୋଭ, ମୋହ, ଅହଙ୍କାର, ମାତ୍ସର୍ଯ୍ୟ ଏବଂ ପରଶ୍ରୀକାତରତା। ଅର୍ଥାତ୍ ଏଇ ଭାବକୁ ଯଦି ଆମେ ଛାଡ଼ିପାରିବା, ଏଇ ଶିଶୁ ବୟସରୁ ଆଜିଠାରୁ ଯଦି ଆମେ ଅଭ୍ୟାସ କରିବା, ଏଇ ପାଞ୍ଚ ଗୋଟି ଗୁଣକୁ ଯଦି ଆମେ ତ୍ୟାଗ କରିଦେଇ ପାରିବା, ସମାଜର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇପାରିବା। ଆଜି ଆମେ ସେ ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କ ନାଁ ନେଉଛୁ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସେଇ କର୍ମ ଭାବ ନେଇ ଏ ଅଞ୍ଚଳବାସୀ ମାନଙ୍କୁ ଆମେ ନିବେଦନ କରୁଛି, ଆମେ ଏକ ମନ ଏକ ପ୍ରାଣ ହୋଇ ସମାଜକୁ ଏକ ନିୟନ୍ତ୍ରିତ ବାର୍ତ୍ତା ଦେବା, ଏକ ଶିକ୍ଷାର ବଳୟକୁ ଆମର ପରିବେଷ୍ଟନରେ ଆମେ ସଞ୍ଚାଳିତ କରିବା, ଯାହାଫଳରେ ଆମର ଯୋଉ ଭାବନା ରହିଛି, ଆମର ସାମାଜିକ ମୂଲ୍ୟବୋଧକୁ ଆମେ ପରିପ୍ରକାଶ କରିପାରିବା। ଭାରତର ପରମ ପୂଜ୍ୟ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମ ଯେତେବେଳେ 2002ରୁ 2007 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ହୋଇଥିଲେ, ସେତେବେଳେ ସେ ତାଙ୍କର ଗୋଟେ ସନ୍ଦର୍ଭ ଲେଖିଥିଲେ। ସେଇ ସନ୍ଦର୍ଭ ମାଧ୍ୟମରେ ସେ ଲେଖି ଯାଇଥିଲେ, ଯଦି ଆମର ମନ ବିବେକ ଅଛି, ସେ ମନ ବିବେକକୁ ଯଦି ଆମେ ପରିବର୍ତ୍ତନ କରିବାକୁ ପଡିବ, the way of the transcendence, ଅର୍ଥାତ୍ ତାକୁ ଆମେ ବିଭିନ୍ନ ସ୍ତର ମାଧ୍ୟମରେ ପରିବର୍ତ୍ତନ କରିବାକୁ ପଡିବ। ଆମର ଭାବ ବିନିମୟ, ଆମର ଚାଲିଚଳନ, ଆମର ଆଚାର ବିଚାର ସମ୍ପୂର୍ଣ୍ଣ ରୂପେ ଆମକୁ ପରିବର୍ତ୍ତନ କରିବାକୁ ପଡିବ ଏବଂ ନିୟନ୍ତ୍ରିତ କରିବାକୁ ପଡିବ। ଏହାରି ମଧ୍ୟରେ ଆମ ଜୀବନଚର୍ଯ୍ୟା ମଧ୍ୟ ପରିବର୍ତ୍ତନ ହୋଇପାରିବ। ଆମର ଯୋଉ ସାମାଜିକ ମୂଲ୍ୟବୋଧ ରହିଛି, ଆମର ଯୋଉ ଦିଗନ୍ତ ରହିଛି, ଦିଗନ୍ତ ବିସ୍ତାରୀ ଭାବକୁ ଆମେ ସ୍ପର୍ଶ କରିପାରିବା। ଆଜି ଯେତେବେଳେ ଓଡ଼ିଆ ଭାଷାରେ ଆମେ କଥା ହେଉଛେ, ଯେତେବେଳେ ଓଡ଼ିଆ ସ୍କୁଲରେ ଆମେ ପାଠ ପଢୁଛେ, ଆମ ଭିତରେ ଏକ ଆତ୍ମୀୟତା ଭାବ ଲାଭ କରୁଛି। ସେ ଆତ୍ମୀୟତା ଭାବ ହଉଛି ଆମେ ଏଇ ମାଟିର ମଣିଷ। ପ୍ରିୟ ଛାତ୍ରଛାତ୍ରୀ ମାନେ, ଆପଣମାନେ ଯେତେବେଳେ ଶିକ୍ଷା ଲାଭ କରିଛନ୍ତି, ଓଡ଼ିଆ ଭାଷାକୁ ଆଦର କରିଛନ୍ତି, 39 ଗୋଟି 49 ଗୋଟି ଲିପିକୁ ଆପଣ ଗ୍ରହଣ କରୁଛନ୍ତି, ସ୍ପଷ୍ଟ ରୂପେ ଓଡ଼ିଆ କହିପାରୁଛନ୍ତି ଏବଂ ଲେଖିପାରୁଛନ୍ତି, ସେତେବେଳେ ଆପଣଙ୍କର ମନ ମଧ୍ୟରେ ଏକ ଓଡ଼ିଆ ପ୍ରୀତିର ଭାବ ଉଜାଗର ହେଉଛି ଏବଂ ଆପଣ ଏଇ ଓଡ଼ିଆ ସ୍କୁଲରେ ପଢିଲା ପରେ ଆପଣଙ୍କ କର୍ମସଂସ୍ଥାନକୁ ଦିଗନ୍ତ ବିସ୍ତାରୀ କରିବେ, ସମଗ୍ର ରାଜ୍ୟରେ ଆପଣଙ୍କ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ଏବଂ ଭାରତୀୟ ସଭ୍ୟତା ସଂସ୍କୃତିକୁ ନେଇ ଆପଣ ଗର୍ବ କରିବେ। ଓଡ଼ିଶାର ମାଟି ଏକ ବୀର ମାଟି। ଏଇ ମାଟିରେ ଖାରବେଳ ଶାସନ କରିଛନ୍ତି, ଗଙ୍ଗବଂଶ ଶାସନ କରିଛନ୍ତି। ସେ ଶାସନର କଳାକୃତି ମଧ୍ୟ ଆଜି ଉପଲବ୍ଧ ହୋଇଛି। ଏଇ ଓଡ଼ିଆ ମାଟିରେ ଯୋଉ ପାରମ୍ପରିକ କୃଷି ଚାଲିଥିଲା, ଆଜି ମଧ୍ୟ ସେ କୃଷିର ବାର୍ତ୍ତା ମଧ୍ୟ ଆମେ ଦେଖିବାକୁ ପାଉଛୁ। ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଶିକ୍ଷା ବ୍ୟବସ୍ଥାକୁ ଜାଗତିକରଣ ମାଧ୍ୟମରେ ଯୋଡ଼ିବା, କୃଷିକୁ ଜାଗତିକରଣ ମାଧ୍ୟମରେ ଯୋଡ଼ିବା ଏବଂ ବୃହତ ଶିକ୍ଷା ପ୍ରଦାନ କରିବା, ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଆମେ କହୁଛେ କ୍ୱାଲିଟି ଏଜୁକେସନ। ତାରି ମାଧ୍ୟମରେ ଆମେ ଏଇ କୁନି କୁନି ପିଲାମାନଙ୍କ ପାଇଁ ଭବିଷ୍ୟତକୁ ଗଠନ କରିବା। ଆଜି ଯେତେବେଳେ ପରୀକ୍ଷା କଥା ଚିନ୍ତା କରୁଛନ୍ତି ଏଇ ପିଲାମାନେ, ସେତେବେଳେ ତାଙ୍କ ପାଇଁ ବହୁତ ଗୋଟେ ବଡ ସମସ୍ୟା ହେଉଛି। ଏଇ ସମସ୍ୟାରୁ ନିବୃତ୍ତ କରିବା ପାଇଁ ଆଜି ଅଭିଭାବକ ମାନେ ଚିନ୍ତା କରୁଛନ୍ତି, ଯଦି ଏ ପିଲାମାନଙ୍କୁ ଯୋଉ କରିକୁଲମ ଦିଆଯାଉଛି ତାକୁ ଯଦି କୋହଳ କରି ଦିଆଯାଇ ପାରନ୍ତା, ତାହେଲେ ତାଙ୍କର ଯୋଉ ଆଗ୍ରହ ରହିଛି ଶିକ୍ଷା ପ୍ରତି ଆହୁରି ବୃହତ ଆଗ୍ରହ ସୃଷ୍ଟି ହୋଇପାରିଥାନ୍ତା। ସେଇ କୋଠାରୀ କମିଶନ ଯେତେବେଳେ ଆସିଥିଲେ 1964 ମସିହାରେ, ସେଇ କୁନି କୁନି ପିଲାଙ୍କ ପାଇଁ ସ୍ୱତନ୍ତ୍ର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବା ପାଇଁ ସେ କାର୍ଯ୍ୟକ୍ରମ କରିଥିଲେ। ଆଜି ସେଇ ସନ୍ଥ ଭୀମ ଭୋଇଙ୍କ ବାଣୀ ଆଜି ସେ ସୂଚିତ କରୁଛି, ଏଇ କୁନି କୁନି ପିଲାମାନେ ଜଗତର ବାର୍ତ୍ତାବହ ହେବେ, ଜଗତର ପ୍ରତ୍ୟେକ କାର୍ଯ୍ୟକୁ ସେ ଥିବେ, ତାଙ୍କର କୁନି ମୁଣ୍ଡରେ ସେ ସମାଜର, ପରିବାରର ଏବଂ ସହଯୋଗୀ ମାନଙ୍କୁ ସେ ନିୟନ୍ତ୍ରିତ କରିପାରିବେ। ଆଜି ଏଇ ଦେବଦୂତ ମାନେ ଏଠାରେ ଉପବେଶନ କରିଛନ୍ତି। ସେଦିନ ଥିଲା ବ୍ରାସିଲିଆ ସହରର ରାସ୍ତା ଉପରେ ଏଇଭଳି କୁନି କୁନି ପିଲାମାନେ ପ୍ଲାକାର୍ଡ ଧରି ଯାଉଥିଲେ। ସେଇ ପ୍ଲାକାର୍ଡରେ ଲେଖା ଥିଲା, ମୋର ପରିବେଶକୁ ବଦଳେଇ ଦିଅ, ମୋର ସମାଜକୁ ବଦଳେଇ ଦିଅ, ମତେ ଏକ ସ୍ୱତନ୍ତ୍ର ପରିଚୟ ଦିଅ। ଏ ପରିଚୟ ଆଜି ସମଗ୍ର ବିଶ୍ୱ ମାଗୁଛି। ଏଇ ପିଲାମାନେ ଆଜି ସଚେତନ ଅଛନ୍ତି। ଏଇ ସଚେତନର ବାର୍ତ୍ତା ପିଲାମାନଙ୍କ ପାଖରୁ ବାପା ମା ପାଖକୁ ଯାଉଛି, ବାପା ମାଙ୍କ ପାଖରୁ ପଡାକୁ ଯାଉଛି, ସାଇକି ଯାଉଛି ଏବଂ ଜାତୀୟତାର ବଳରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏକ ମନ, ଏକ ଭାବ, ଏକ ଚାହାଣୀ ଏବଂ ଏକ ସ୍ୱପ୍ନ ନେଇ ଯେତେବେଳେ ଆମେ ଚାଲିପାରିବା, ସେ ରାସ୍ତା ହେବ ସରଳ ଆଉ ସ୍ୱତନ୍ତ୍ର। ପ୍ରିୟ ଛାତ୍ରଛାତ୍ରୀ ମାନେ, କୁନି କୁନି ମନରେ ଆପଣ ଆଜି ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ଆପଣ ଶୃଙ୍ଖଳିତ ଅଛନ୍ତି। କିଛି ସମୟ ପୂର୍ବେ ଆମେ ଦେଖୁଥିଲୁ, ଆପଣ କଳାକୁ ଆପଣ ଧ୍ୟାନ ଦେଇ ଯେଉଁଭଳି ଭାବେ ସ୍ୱାଗତ କାର୍ଯ୍ୟକ୍ରମ କଲେ, ଏ ବିଦ୍ୟାଳୟରେ ଏ ହେଉଛି ପ୍ରଥମ କାର୍ଯ୍ୟକ୍ରମ। ସମସ୍ତ ଅଭିଭାବକ ମାନଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରୁଛୁ। ସମସ୍ତେ ସହଯୋଗ କରିଛନ୍ତି ଏ କାର୍ଯ୍ୟକ୍ରମରେ। ଆଗାମୀ ଦିନରେ ଆମେ ମଧ୍ୟ ଅନୁମେୟ କରୁଛୁ ଏବଂ ଆମର ଗଣମାଧ୍ୟମର ପ୍ରତିନିଧି ମାନେ ଯେଉଁମାନେ ଉପବେଶନ କରିଛନ୍ତି, ସେମାନେ ଆମର ବନ୍ଧୁ ଏବଂ ଏ ସ୍କୁଲର ସେମାନେ ହେଉଛନ୍ତି ମାର୍ଗ ନିୟନ୍ତ୍ରକ। ଆମେ ମଧ୍ୟ ସେମାନଙ୍କ ପାଇଁ କରତାଳି ଦେଇ ସ୍ୱାଗତ କରିବା। ସମସ୍ତଙ୍କ ମନରେ ଗୋଟିଏ ଭାବ ରହିଛି, ଏ ସ୍କୁଲ ଯେଉଁଭଳି ଭାବେ ଆଗାମୀ ଦିନରେ ଏକ ଉନ୍ନତ ବିଦ୍ୟାଳୟରେ ପରିଣତ ହେବ। ଆଜି ସରକାର ତାଙ୍କ ବିଧି ବ୍ୟବସ୍ଥାରେ ଘୋଷଣା କରିସାରିଲେଣି, ଆମେ ସ୍ମାର୍ଟ ବିଦ୍ୟାଳୟ ଗଠନ କରିବା ଏବଂ ସ୍ମାର୍ଟ ଶ୍ରେଣୀ କକ୍ଷ ଗଠନ କରିବା। ଆମ ସମସ୍ତଙ୍କ ପ୍ରୟାସ ଯଦି ରହିପାରିବ, ତାହେଲେ ଏଇ ବିଦ୍ୟାଳୟ ନୂଆପଡ଼ା ଅଞ୍ଚଳରେ ଯଦି ସ୍ମାର୍ଟ ବିଦ୍ୟାଳୟ ରୂପେ ଯଦି ସରକାର ଘୋଷଣା କରନ୍ତି, ଏ ବିଦ୍ୟାଳୟ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ହୋଇପାରିବ। ସହଯୋଗିତା ହେଉଛି ଶ୍ରେଷ୍ଠ ସମ୍ମାନ। ସେଥିପାଇଁ ଯଦି ସମସ୍ତଙ୍କ ସହଯୋଗ ରହିବ, ସେଇ ସମ୍ମାନ ଏଇ ବିଦ୍ୟାଳୟ ପାଇପାରିବ, ଏଇ ଛାତ୍ରଛାତ୍ରୀ ତା ଦ୍ୱାରା ଉପକୃତ ହୋଇପାରିବେ। ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ, ଆପଣଙ୍କର ସ୍ୱତନ୍ତ୍ର ଭାବନା ନେଇ ଆମେ ଏଠାକୁ ଆସିଛୁ। ଆପଣଙ୍କ ହୃଦୟକୁ ଆମେ ପରୀକ୍ଷିତ କରୁଛୁ ଆଉ ଆପଣଙ୍କ ପାଇଁ ଏକ କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ଦେଇ ଦେଇ ଯାଉଛୁ। ଆପଣମାନେ ଏଇ ପିଲାମାନଙ୍କୁ ମୋର ଗୋଟିଏ ପରିବାର ବୋଲି ଆପଣ ଚିନ୍ତା କରନ୍ତୁ, ଆଉ ସେଇ ପରିବାର ହବ ଶ୍ରେଷ୍ଠ ପରିବାର, ଯେତେବେଳେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ମଧ୍ୟରେ ସହଯୋଗ ଏବଂ ସହାନୁଭୂତି ରହିବ। ଜୀବନର ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସ୍ତର ଦେଇ ଆମେ ଗତି କରୁଛୁ। ଯେତେବେଳେ ଗୌତମ ବୁଦ୍ଧ ମାଟିକୁ ଆସିଥିଲେ, ସେ ତାଙ୍କର ଘର ସଂସାର ଚାଲିଥିଲେ, ସେ ସାଧନା କରିଥିଲେ। ଆଜି ଆମେ ଶିକ୍ଷା ବ୍ୟବସ୍ଥାକୁ ଏକ ସ୍ୱତନ୍ତ୍ର ସାଧନା ବୋଲି ଆମେ ଗ୍ରହଣ କରୁଛୁ। ଏହି ସାଧନା ମାଧ୍ୟମରେ ଆମ ଜୀବନକୁ ଆମେ ନିୟନ୍ତ୍ରିତ କରିବା, ଭିନ୍ନ ଏକ ଭାବରେ ପରିଚାଳିତ କରିବା। ଯେତେବେଳେ ଡଙ୍ଗାଟିଏ ଯେତେବେଳେ ଜଳରାଶି ମଧ୍ୟ ଦେଇ ଆଗକୁ ଆଗକୁ ଚାଲିଥାଏ, ସେତେବେଳେ ଡଙ୍ଗାର ଲକ୍ଷ୍ୟ ଥାଏ, ମୁଁ କୂଳକୁ ଛୁଇଁବି। ଆଜି ଯୋଉ ପିଲାମାନେ ବିଦ୍ୟାଳୟରେ ପଠନରତ ଅଛନ୍ତି, ସମସ୍ତଙ୍କର ଲକ୍ଷ୍ୟ ଅଛି, ମୁଁ ଆଦର୍ଶ ଓଡ଼ିଆ ହେବି ଆଉ ଶ୍ରେଷ୍ଠ ଓଡ଼ିଆ ହେବି। ଏବଂ ଆମେ ଆମର ଅନ୍ତରାତ୍ମାରୁ ଚିନ୍ତା କରୁଛୁ ଆଉ ଆଶୀର୍ବାଦ କରୁଛୁ, ଏ ବିଦ୍ୟାଳୟର ପ୍ରତ୍ୟେକ ଛାତ୍ର ଏକ ଆଦର୍ଶ ଛାତ୍ର ହୁଅନ୍ତୁ ଏବଂ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନେ ଆଦର୍ଶ ଶିକ୍ଷକ ହୁଅନ୍ତୁ। ତତ୍ପରେ ସମସ୍ତଙ୍କ ପାଇଁ ଆମେ ଜଗତର ନାଥ ଜଗନ୍ନାଥଙ୍କ ରୂପେ ନିକଟରେ ପ୍ରାର୍ଥନା କରୁଛୁ, ସମସ୍ତେ ଏକ ମହାମାନବ ଏବଂ ଯୁଗ ମାନବ ହେବା ପାଇଁ ଏବଂ ସାମାଜିକ ମୂଲ୍ୟବୋଧରେ ନିଜକୁ ବାନ୍ଧି ରଖିବା ପାଇଁ ପ୍ରୟାସ କରନ୍ତୁ। ଆଜି ଯେତେବେଳେ ବିଭିନ୍ନ କୋଣ ଅନୁକୋଣରେ ଆଜି ଜାତୀୟତାର ସ୍ୱର ସୃଷ୍ଟି ହୋଇଛି, ପ୍ରତ୍ୟେକ ଛାତ୍ରଛାତ୍ରୀ ମାନଙ୍କୁ ମୁଁ କହିବି ଯେ ଆମେ ଯେତେ ଦିନ ପର୍ଯ୍ୟନ୍ତ ରହିବା, ଯେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ଆରମ୍ଭ ହୋଇଥିଲା 1947ରେ, ପରବର୍ତ୍ତୀ ଯୁଦ୍ଧ ହେଲା 1961ରେ, ପରବର୍ତ୍ତୀ ଯୁଦ୍ଧ ହେଲା ଭାରତ ଚାଇନା ଯୁଦ୍ଧ ହୋଇଥିଲା 1972ରେ, ପରବର୍ତ୍ତୀ ଯୁଦ୍ଧ ହୋଇଥିଲା 1999 ମସିହାରେ। ଏଇଭଳି ଭାବେ ଭାରତ 5 ଗୋଟି ଯୁଦ୍ଧ ମଧ୍ୟ ଦେଇ କରାଳ ଗ୍ରାସ ଦେଇ ଗତି କରିଛି। କିନ୍ତୁ ଯେତେବେଳେ ଯୁଦ୍ଧର କଥା ଆଲୋଚିତ ହୋଇଛି, ଭାରତୀୟ ଧମନୀରେ ଏକ ସ୍ୱତନ୍ତ୍ର ରକ୍ତ ପ୍ରବାହମାନ ହୋଇଛି। ଆଜି ପ୍ରିୟ ଛାତ୍ରଛାତ୍ରୀ ମାନେ, 1961 ମସିହାରେ ଯେଉଁ ଅବଦୁଲ ହମିଦ ଥିଲା, ସେ ଯେତେବେଳେ ଭାରତୀୟ ସେନାମାନଙ୍କର ନେତୃତ୍ୱ ନେଇଥିଲା ଏବଂ ସେ ତାର ବୀରତ୍ୱର ଗାଥା ଯେତେବେଳେ ଏଇ ମାଟିରେ ଗାନ କରିଥିଲା, ଆଜି ଯେତେବେଳେ ଅଭିନନ୍ଦନ ଯିଏକି ଜାତୀୟ ହିରୋ ପାଲଟିଛନ୍ତି, ତାଙ୍କୁ ଆମେ ନମନ କରୁଛୁ, ତପନ କରୁଛୁ ଏବଂ ପ୍ରଣାମ କରୁଛୁ। ପ୍ରିୟ ଛାତ୍ରଛାତ୍ରୀ ମାନେ, ଆପଣଙ୍କ ଜୀବନର ସ୍ୱତନ୍ତ୍ର ଧାରା ସ୍ୱତନ୍ତ୍ର ଭାବ ନେଇ ଆପଣ ଗତି କରନ୍ତୁ। ଆପଣମାନଙ୍କ ପାଇଁ ମୁଁ କହିବି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ଏଇଭଳି ଭାବେ ବିଭିନ୍ନ ପ୍ରକାରେ ଆପଣ ଆପଣଙ୍କ କର୍ମକୁ ଆପଣଙ୍କ ଭାବ ସହିତ ଯୋଡ଼ନ୍ତୁ। ସେଇ ରାମାୟଣର କଥାବସ୍ତୁ ହେଉ, ମହାଭାରତର କଥାବସ୍ତୁ ହେଉ, ଯେତେବେଳେ ଭ୍ରାତୃତ୍ୱର ଭାବ ଆସୁଛି, ଯେତେବେଳେ ଭରତ ତାଙ୍କ ବଡ ଭାଇ ରାମକୁ ଭକ୍ତି କରୁଛନ୍ତି, ଯେତେବେଳେ ଲକ୍ଷ୍ମଣ ତାଙ୍କର ବଡ ଭାଇ ରାମକୁ ଭକ୍ତି କରୁଛନ୍ତି, ସେଇ ଭ୍ରାତୃତ୍ୱର ଗାଥା ମଧ୍ୟ ଆମେ ଏଇ ବିଦ୍ୟାଳୟରେ ବିଭିନ୍ନ ସହପାଠୀ ମାନଙ୍କ ନିକଟରେ ଦେଖିବାକୁ ଚାହୁଁଛୁ। ଏଇ ଭାବ ହେବା ଏକ ସ୍ୱତନ୍ତ୍ର ଏବଂ ଆପଣଙ୍କର ବିଚାର ଶକ୍ତି ହେବା ମଧ୍ୟ ସ୍ୱତନ୍ତ୍ର ନିହାତି ଆବଶ୍ୟକତା ରହିଛି। ପାଠ୍ୟକ୍ରମର ବିଭେଦୀକରଣ ଆସିଛି। ଏକବିଂଶ ଶତାବ୍ଦୀ ଆପଣମାନଙ୍କୁ ଆହ୍ୱାନ ଦଉଛି, ଆପଣମାନେ ଶିକ୍ଷାରେ ନିଜକୁ ପ୍ରତିପାଦନ କରିବେ, କ୍ରୀଡ଼ାରେ ନିଜକୁ ପ୍ରତିପାଦନ କରିବେ। ଆପଣଙ୍କ ଚିନ୍ତା ଆଉ ଚେତନା ଏଇଭଳି ଏକ ଉନ୍ମୁକ୍ତ ଭାବ ନେଇ ଜାଗ୍ରତ ହେବ, ଯେଭଳି ସେ ଚମତ୍କୃତ କରିବ ଆମର ସମସ୍ତ ଛାତ୍ର ସମାଜକୁ। ଛାତ୍ର ହିଁ ଜୀବନର ସମ୍ପୂର୍ଣ୍ଣ ଏବଂ ଶ୍ରେଷ୍ଠ ସମୟ। ଏହି ସମୟରେ ଯେ ସମୟକୁ ଠିକ ରୂପେ ଉପଚୟ କରିପାରିବ, ସେ ମହାତ୍ମା ଗାନ୍ଧୀଙ୍କ ଭଳି ଜନନାୟକ ହୋଇପାରିବ, ସୁଭାଷ ବୋଷଙ୍କ ଭଳି ଜନନାୟକ ହୋଇପାରିବ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ଜନନାୟକ ହୋଇପାରିବ, ମଧୁସୂଦନ ଦାସଙ୍କ ଭଳି ଜନନାୟକ ହୋଇପାରିବ। ଏହି ଭାବ ନେଇ ଆମର ଶିକ୍ଷାକୁ ଆମେ ସମାପନ କରିବା। ଏକ ବୃହତ ଆଧ୍ୟାତ୍ମିକ ଚିନ୍ତା ନେଇ ଆମ ଜୀବନକୁ ପରିଚାଳିତ କରିବା। ପରଶ୍ରୀକାତରତା ଛାଡ଼ି ଏକ ମନ ଏକ ପ୍ରାଣରେ ଆମର ଜୀବନର ମୂଲ୍ୟବୋଧକୁ ଆମେ ଅତିବାହିତ କରିବା। ଏତିକି କହି ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ସୁଖମୟ ହେଉ, ଆପଣ ଶିକ୍ଷାରେ ଅଗ୍ରଗଣ୍ୟ ହୁଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳରେ ଆପଣ ସୁନାମ ଅର୍ଜନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ସମାପନ କରୁଛି। ଭାରତ ମାତା କି! ଭାରତ ମାତା କି!